ଆଠଗଡ଼ର ଝିଅ Opera Miss Teen India runners up। Athagarh NAC ଅନ୍ତର୍ଗତ ଗଦା ସାହିର ଝିଅ ସଞ୍ଜୀବନୀ ଦାସ Opera Miss Teen India runners up ହୋଇ ଆଠଗଡ଼ ତଥା ସାରା ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। ମହାମାରୀ କରୋନା ସମୟରେ ସେ ଆଠଗଡ଼ ଅଞ୍ଚଳର ବିଭିନ୍ନ ସ୍ଥାନରେ ସଚେତନତା ସୃଷ୍ଟି କରିବା ସହିତ ଅନ୍ୟାନ୍ୟ ସାମାଜିକ କାର୍ଯ୍ୟ କରି ବିଚାରକ ମଣ୍ଡଳୀଙ୍କୁ ଢେର ପ୍ରଭାବିତ କରିଥିଲେ। ଗତ ଫେବୃଆରୀ 20 ତାରିଖରେ ଅନଲାଇନ୍ ମାଧ୍ୟମରେ ଏହି ଜାତୀୟ ସ୍ତରୀୟ ସୁନ୍ଦରୀ ପ୍ରତିଯୋଗିତାରେ ଭାଗ ନେଇ ବିଚାରକମାନଙ୍କ ସମସ୍ତ ଟାସ୍କ ପୂରଣ କରି ଫାଇନାଲ ପାଇଁ ଯୋଗ୍ୟତା ଅର୍ଜନ କରିଥିଲେ। ଫାଇନାଲ ପର୍ଯ୍ୟାୟରେ ସେ ବିଚାରପତିମାନଙ୍କୁ ନିଜର ବ୍ୟକ୍ତିତ୍ୱ ଏବଂ କାର୍ଯ୍ୟ ମାଧ୍ୟମରେ ପ୍ରଭାବିତ କରି ଦ୍ୱିତୀୟ ରନର୍ସଅପ୍ ହୋଇ ଇତିହାସ ସୃଷ୍ଟି କରିଛନ୍ତି ରାଜ୍ୟ ପାଇଁ। ଏଥିପୂର୍ବରୁ ସେ ଓଡ଼ିଶା କୁଇନ୍, ଡାଇମଣ୍ଡ କୁଇନ୍ରେ ଦ୍ୱିତୀୟ runners up, Women Achiever Award, Magic Book of ରେକର୍ଡସର multi talented shining star ଭଳି ଅନେକ ରାଜ୍ୟ ଏବଂ ଜାତୀୟ ସ୍ତରରେ ବିଜେତା ହୋଇଛନ୍ତି। ମାତା ନିର୍ମଳା ଦାସ ଏବଂ ପିତା ସନ୍ତୋଷ କୁମାର ଦାସଙ୍କ କନ୍ୟା ସଞ୍ଜୀବନୀ ବର୍ତ୍ତମାନ ଆଠଗଡ଼ ଗୋପବନ୍ଧୁ ବିଜ୍ଞାନ ମହାବିଦ୍ୟାଳୟରେ ପଦାର୍ଥ ବିଜ୍ଞାନରେ ନିଜର ସ୍ନାତକ ପଢ଼ା ଜାରି ରଖିବା ସହିତ ମଡେଲିଂ ତାଙ୍କର ନିଶା ବୋଲି ସେ ତାଙ୍କର ବକ୍ତବ୍ୟରେ ପ୍ରକାଶ କରିଛନ୍ତି। ତେବେ ଆଗକୁ ଏଭଳି ମଡେଲିଂ ପ୍ରତି ରୁଚି ରଖିବା ସହିତ ଆଠଗଡ଼ ଅଞ୍ଚଳ ପାଇଁ କିଛି ନୂଆ କରି ଦେଖେଇବେ ବୋଲି ଅଛି ତାଙ୍କର ନିଶା।